ଆଜିର ଭିଡ଼ିଓ ଟିକେ ଲେଟ୍ରେ ଆରମ୍ଭ ହେଉଛି। ମାନେ ସକାଳର କାମ ସାରି, ଗାଧେଇ ପାଧେଇ, ଖାଇବା ପିଇବା, ପୁଣି ଦ୍ୱିପହର ପାଇଁ ରୋଷେଇବାସ ସବୁ ପ୍ରାୟତଃ ସରିଯାଇଛି। ସବୁ ରୋଷେଇବାସ ସାରିକି ଦିଦି ଆସିକି ଏବେ ଝିଅକୁ ଖେଳଉଛନ୍ତି। ହଜବେଣ୍ଡ ବି ନାହିଁ, ଗାଧେଇ ସାରିଲାଣି। ପୁଅ ବି ଗାଧେଇକି ଏଇଠି ଶୋଇଥିଲା। ଆଉ ଝିଅକୁ ଗାଧେଇ ନାହିଁ, କାହିଁକିନା ତାକୁ ଥଣ୍ଡା ହେଇଯାଇଛି, ମାନେ ବହୁତ ଜୋରରେ ତାକୁ ଥଣ୍ଡା ହେଇଯାଇଛି। ଖାଲି କାନ୍ଦୁଛି, ଜମା କାହାରି ପାଖରେ ରହୁନାହିଁ। ତ ସେଥିପାଇଁ ମୋହରି ପାଖରେ ହିଁ ସବୁବେଳେ ସେ ଗେଞ୍ଜି ହେଇକି ରହୁଛି। ଆଜି ଦ୍ୱିପହର ଖାଇବାରେ ଦିଦି ବହୁତ ସାରା ଆଇଟମ୍ କରିଛନ୍ତି। ଏଇଟା ହେଉଛି ପନିର ତରକାରୀ, ଜହ୍ନି ଆଳୁ ପୋସ୍ତ, ଓଉ ଖଟା, ତା ସହିତ ଡାଲି ହେଇଛି, କଲରା ଆଳୁ ଭଜା, ସାଲାଡ଼ ବି କରାହେଇଛି। ଆଉ ଏଇ ଥାଳିରେ ତିନି ପ୍ରକାର ଭଜା ଅଛି: କଦଳୀ ଭଜା, ବାଇଗଣ ଭଜା, ତା ସହିତ ଶାଗ ଅଛି, ଆଉ ତା ସହିତ ପାମ୍ପଡ଼ ବି ଛଣା ହେଇଛି। ଆଉ ଏତେ ସାରା ଆଇଟମ୍ କ'ଣ ପାଇଁ ହେଇଛି ଜାଣିଛନ୍ତି? ଆଗକୁ ଆପଣ ନିହାତି ଜାଣିପାରିବେ। ଦିଦି ଏପଟେ ବାଢ଼ିଦେଲେ ଥାଳିରେ ଭାତ। ତାପରେ ମୁଁ ସବୁ ତରକାରୀକୁ ବି ବାଢ଼ିଦେଲି ଆଉ ବାଢ଼ିକି ଖାଇବା ପାଇଁ ଦେଇଦେଲି। ଏବେ କିଏ ଖାଉଛନ୍ତି ଆପଣ ଦେଖନ୍ତୁ। ମୋ ବାପା ଆସିଛନ୍ତି, ତ ସେଥିପାଇଁ ବାପାଙ୍କ ସହିତ ଏଠି ପୁଅ ବସିକି ତାର ଖାଉଛି ଆଉ ମୋ ଝିଅ ଏଠି ତାର ବସିଛି। ଦ୍ୱିପହର ଖାଇବା ପରେ ସମସ୍ତେ ଗୋଟେ ଘଣ୍ଟା ରେଷ୍ଟ ନେଲୁ। ତାପରେ ଆମେ ବାହାରି ପଡ଼ିଲୁ ମୋ ବାପ ଘରକୁ ଯିବା ପାଇଁ। ସେଇଥିପାଇଁ ତ ବାପା ଆସିଛନ୍ତି, ମାନେ ଆମକୁ ନେବା ପାଇଁ ମୋ ବାପା ଆସିଛନ୍ତି। ମୋ ଝିଅକୁ ଯେହେତୁ ଥଣ୍ଡା, ସେଥିପାଇଁ କାନ୍ଦି କାନ୍ଦି ସେ ପୁରା ହାଲିଆ ହେଇଗଲାଣି, ତ ସେ ଶୋଇଯାଇଛି। ତ ସମସ୍ତେ ତ ଏବେ ଆମେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ଏବେ ଯିବା ବାପର ବାଡ଼ି। ଏଠି ନୀଳଗିରି ମାର୍କେଟରେ ଓହ୍ଲେଇକି ଟିକେ ନେଇନେଲୁ ମିଠା। ଶ୍ୱଶୁର ଘରକୁ ଯାଉଛନ୍ତି ଯାଇ ମିଠା ତ ନେବେ ନା। ତାପରେ ଆମେ ଚାଲିଲୁ ଆମ ଘରକୁ। ମୁଁ ତ ଦିନରୁ ଯାଉଛି, ଆପଣ ଦେଖୁଛନ୍ତି ଖରା ହେଇଛି, ପହଞ୍ଚିଲା ବେଳକୁ ପୁରା ରାତି ହେଇଯିବ। ଦେଖୁନାହାନ୍ତି, ପହଞ୍ଚିଲା ବେଳକୁ ରାତି ହେଇଗଲାଣି। ସକାଳେ ଆସିଲେ ଦ୍ୱିପହରେ ପହଞ୍ଚେ, ଉପରଓଳି ଆସିଲେ ପୁରା ରାତିରେ ପହଞ୍ଚେ। ମୁଁ ଆସିକି ପହଞ୍ଚିଲା ବେଳକୁ ମୋ ସାନ ମଝିଆ ଭଉଣୀ ବି ନାହିଁ ଆସିକି ପହଞ୍ଚି ସାରିଲାଣି। ତା ଘରଟା ଏଇଠି ପାଖରେ ନା, ସେଥିପାଇଁ ସେ ତାର ଅଧଘଣ୍ଟାରେ ଆସିକି ପହଞ୍ଚିଗଲା। ମୋତେ ତ 2 ଘଣ୍ଟା ଲାଗୁଛି ଆସିବା ପାଇଁ, କ'ଣ କରିବି? ତ ଆଉ 2 ଜଣ ଭଉଣୀ ଆଉ ମୋ ଭାଇ, ସେମାନେ ଆସିକି କାଲି ପହଞ୍ଚିବେ। ଆପଣମାନେ ତାଙ୍କୁ ଦେଖିବେ କାଲିର ଭିଡ଼ିଓରେ। ଆଉ ଏ 2 ଜଣ ଟୁଇନ୍ସ ଭଉଣୀ, 2 ଜଣ 2 ଜଣଙ୍କୁ ପାଇକି ଏତେ ଖୁସି ଯେ 2 ଜଣ ଲାଗି ପଡ଼ିଛନ୍ତି ତାଙ୍କର ଖେଳିବାରେ। ଦୁଇ ଭଉଣୀଙ୍କର ଖେଳ ଦେଖିକି ଆମ ମନ ବି ଖୁସି ହେଇଗଲା। ୟା ପରେ ଆଉ କିଛି ବି ଭିଡ଼ିଓ କରିନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।